ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। କଟକ, ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଉପରାଷ୍ଟ୍ରପତି। ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି।
ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆପଣ ଦେଖିପାରୁଛନ୍ତି ଭେଙ୍କୟା ନାଇଡୁଙ୍କ ପାଇଁ ଯେଭଳି ଭାବେ ପୋଲିସ କାରକେଡ୍ କରିଛି। ଦେଖିପାରୁଛନ୍ତି ଯେଉଁ କାରକେଡ୍ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଛି, ପାଖାପାଖି 35ରୁ ଅଧିକ ଗାଡ଼ି ବର୍ତ୍ତମାନ କାରକେଡ୍ରେ ସାମିଲ ହେଇଛି, ଯେଉଁଥିରେ କି ଆମ୍ବୁଲାନ୍ସଠୁ ଆରମ୍ଭ କରି ଦମକଳ ଗାଡ଼ି ଏବଂ ପୋଲିସର ଗାଡ଼ି ରହିଛି, ଯେଉଁଟାକି ପୋଲିସର ଏସ୍କର୍ଟ ଗାଡ଼ି ମଧ୍ୟ ଏଇ କାରକେଡ୍ରେ ସାମିଲ ହେଇଛି। ଦେଖିପାରୁଛନ୍ତି ଯେଉଁ କାରକେଡ୍ ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଛି ଏବଂ ବିମାନ ବନ୍ଦର ବାହାରିବା ପରେ ସିଧାସଳଖ ଏଇ କାରକେଡ୍ ପହଞ୍ଚିବ କିଟ୍ରେ ଏବଂ ଯେଉଁଠି କାର୍ଯ୍ୟକ୍ରମରେ ଯୋଗଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ପାଖାପାଖି ଯେଉଁ ରହିଛି ଯେଉଁ କିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆପଣ ସିଧା ଦେଖିବେ କାରକେଡ୍ରେ ଉପରାଷ୍ଟ୍ରପତି ପୁଣି ଥରେ ଫେରିବେ, ଆପଣଙ୍କର ରାଜଭବନକୁ ଫେରିବେ ଏବଂ ରାଜଭବନରେ କିଛି ସମୟ ପରେ ରେଷ୍ଟ ନେଲା ପରେ ପୁଣି ଥରେ ଉପରାଷ୍ଟ୍ରପତି କଟକ ଅଭିମୁଖେ ଯିବେ। ତ ପୁରା ଆପଣ ଦେଖିବେ ଉପରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଯେଭଳି ଭାବେ ତାଙ୍କର ଯେଉଁ ସବୁ ରୁଟ୍ରେ ସେ ଯିବେ, ଭୁବନେଶ୍ୱର ବିମାନ ବନ୍ଦରଠୁ ଆରମ୍ଭ କିଟ୍, କିଟ୍ରୁ ପୁଣି ଥରେ ରାଜମହଲ, ରାଜଭବନ ଏବଂ ରାଜଭବନରୁ ପୁଣି ଥରେ ଯେଉଁ ଯିବେ ଆପଣଙ୍କର ଯେଭଳି ଭାବେ କଟକର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଯେଉଁ ସବୁ ରାସ୍ତାରେ ସେ କାରକେଡ୍ ତିଆରି ହେଇଛି, ଯେଉଁ ସବୁ ରାସ୍ତାରେ ସେ ଯିବେ, ସେସବୁ ରାସ୍ତାକୁ ବାଉଁଶ ବାରିକେଡ୍ରେ ବର୍ତ୍ତମାନ ସିଲ୍ କରାଯାଇଛି। ଯେଉଁ ସମୟରେ ସେ ବାହାରିବେ, ସେହି ସମୟରୁ ଯେଉଁ ସବୁ ରାସ୍ତା ଦେଇ ସେ ଯିବେ, ପୁରା ରାସ୍ତା ଗୁଡ଼ିକୁ ଯେଉଁ ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତା ଗୁଡ଼ିକ ଅଛି, ଯେଉଁମାନେ କନେକ୍ଟିଭିଟି ରାସ୍ତା ଗୁଡ଼ିକ ଅଛି, ସେସବୁକୁ ବନ୍ଦ କରାଯିବ, ବାଉଁଶ ବାରିକେଡ୍ କରାଯାଇଛି ଏବଂ ପୁରା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ରାଜଭବନଠୁ ଆରମ୍ଭ କରି କିଟ୍ ଏବଂ କିଟ୍ଠୁ ଆରମ୍ଭ କରି ଆପଣ କଟକର ଯେଉଁଠି କାର୍ଯ୍ୟକ୍ରମ ରହିଛି, ପୁରା ଏରିଆକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଯାହା ଯାହା ବ୍ୟବସ୍ଥା ରହିଛି ପୁରା କୌଣସି ପ୍ରକାର ସିକ୍ୟୁରିଟିରେ ଟିକେ ହେଲେ ବି ଯେଭଳି ଭାବେ କମି ନ ରହିବ, ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପୁରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି, ଯେଭଳି ଭାବେ ସୁରକ୍ଷା ଟିକେ ହେଲେ ମଧ୍ୟ କମି ନ ରହିବ। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।